ମୟୂରଭଞ୍ଜ ସାଂସଦ ତଥା କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରୀଙ୍କ ନାଁରେ ଆସିଲା ଗୁରୁତର ଅଭିଯୋଗ। ଦୁଇ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରି ଆହତ କରିଥିବା ନେଇ ଆସିଛି କେନ୍ଦ୍ରମନ୍ତ୍ରୀ ଇଞ୍ଜିନିୟର ବିଶ୍ୱେଶ୍ୱର ଟୁଡୁଙ୍କ ନାଁରେ ଅଭିଯୋଗ। ଅଭିଯୋଗ ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଯୋଜନା କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଅଶ୍ୱିନୀ କୁମାର ମଲ୍ଲିକ ଓ ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କୁ କେନ୍ଦ୍ରମନ୍ତ୍ରୀ କିଛି ସରକାରୀ ଦସ୍ତାବିଜ ସହ ତକତପୁର ସ୍ଥିତ ନିଜ ଅଫିସକୁ ଡାକିଥିଲେ। ସେଠାରେ କୌଣସି କାରଣବଶତଃ ମନ୍ତ୍ରୀ ଉତ୍କ୍ଷିପ୍ତ ହୋଇ ନିଜର ସହଯୋଗୀମାନଙ୍କୁ ସଟର ବନ୍ଦ କରିବାକୁ କହି ପାଖରେ ଥିବା ଏକ ପ୍ଲାଷ୍ଟିକ ଚେୟାରରେ ସେମାନଙ୍କୁ ନିର୍ଦ୍ଧୁମ ପିଟିବା ସହ ଖରାପ ଭାଷାରେ ଗାଳିଗୁଲଜ କରିବାର ଅଭିଯୋଗ ହୋଇଛି। ନିଜକୁ ରକ୍ଷା କରିବାକୁ ଯାଇ ଦେବାଶିଷ ବାବୁ ନିଜର ହାତ ବଢ଼ାଇ ଦେଇଥିଲେ। ଫଳରେ ତାଙ୍କର ବାମ ହାତଟି ଭାଙ୍ଗି ଯାଇଛି। ଏନେଇ ସରକାରୀ କର୍ମଚାରୀ ଦ୍ୱୟ ଜିଲ୍ଲା ପ୍ରଶାସନକୁ ଜଣାଇବା ସହିତ ବାରିପଦା ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
ମନ ଇଚ୍ଛା କାମ କରୁଛ। ତୁମେ ପ୍ରଥମେ ତୁମକୁ ଡକାଗଲା, ତୁମେ ଆସିଲନି କ'ଣ ପାଇଁ? କ'ଣ ମନ୍ତ୍ରୀ ଯିବେ ପ୍ଲାନିଂ ଅଫିସ୍? ତୁମେ ପ୍ରୋଟୋକଲ୍ ଜାଣିନ? ଏତେ ତାପରେ ଆମେ କହିଲୁ, ସାର୍, ଏଇଟା ଇଏ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ତେଣୁ ଏଠି ଆସିବାଟା ସାର୍ ଠିକ୍ ନୁହେଁ, ଗଭର୍ଣ୍ଣମେଣ୍ଟ ଫାଇଲ୍ ଧରିକି ଏଠିକି ଅଫିସକୁ। ତେଣୁ ତେବେ ରାଗିକି ତୁମେ ଇଏ କରୁଛ, ବହୁତ ବହୁତ ବିଭିନ୍ନ ପ୍ରକାର ଗାଳି ଦେଲେ। ମାନେ ବହୁତ ଭାଷା ଖରାପ କରିକି ସେ କହିଛନ୍ତି, ବହୁତ ଭାଷା ଖରାପ କରିକି କହିଛନ୍ତି, ଯେଉଁଟାକି କହିହେବନି। ଆଉ ବହୁତ ଥ୍ରେଟନ୍ କଲେ, ବହୁତ ଇଏ କଲେ, କହିଲେ ତୁମକୁ ମୁଁ ଏଇଠି ତୁମକୁ ମାରିଦେବି, ଏଇଠି ତୁମକୁ ମାରିଦେବି, ତୁମକୁ ମାରିକି ଟାଙ୍ଗିଦେବି, ଏଇ ଟାଇପ୍ର ବି ତାକୁ କହିଲେ। ଆଉ ସେ ଗୋଟେ ଚେୟାରଟେ ଆଗେ ପ୍ରଥମେ ଗୋଟେ ଲୁହା ଗୋଟେ ଇଏଟେ, ତାପରେ ସେ ଗୋଟେ ଚେୟାରଟେ ଉଠେଇକି ଆଣିଲି, ପ୍ଲାଷ୍ଟିକ୍ ଚେୟାରଟେ ଧରିକି ଆସିକି ମୋତେ ପ୍ରଥମେ ଦି ତିନି ଥରେ, ଦୁଇଥର, ତିନି ଥର କରିକି ମାରିଛନ୍ତି ଜୋରସେ। ଆଉ ମୁଁ ସେ ହାତଟା ଦେଖେଇଦେଲି, ସେ ହାତ ଉପରେ ଟିକେ ଜୋରସୋର ମାଡ଼ଟା ହେଇଥିଲା। ମୁଁ ପେନ୍ ଯେତେବେଳେ ଜୋରସୋର କଲା, ମୁଁ ସେଇଠି ବସିଗଲି। ଆଉ ତାପରେ ଆମର DD ପ୍ଲାନିଂକୁ ତାପରେ ସେଠୁ ସେ ଇଏରେ ସେ ଯେଉଁ ସେ ଚେୟାର ମାରିକି ଭାଙ୍ଗିଦେଲେ। ସେ ଭଙ୍ଗା ଚେୟାରଟାରେ ବି ଆଉ ତାଙ୍କୁ ବି ତିନିଥର ମାରିଛନ୍ତି ଜୋରସୋର ମାରି। ତାଙ୍କର ଦୁଇଟା ଜାଗାରେ ସେ ବ୍ଲିଡ଼ିଂ ହେଇଛି, ବ୍ଲିଡ଼ିଂ ହେଇଥିଲା। ଚାହୁଁଛୁ ଏଇଭଳିଆ ଯଦି ଏ ହେବ, ଆମେ କାମ ଆଉ କ'ଣ କରିବୁ? ଆମେ ଅଫିସିଆଲ କାମ ହିଁ କରିପାରିବୁନି, ଆମେ କାମ କରିପାରିବୁନି। ଆଉ ଏଇଭଳିଆ ଯଦି ଫିଅରଫୁଲ୍ ମାନେ ଆଟମୋସ୍ଫିୟର ଆମେ କାମ କରିବା, ଆଉ କ'ଣ କରିବୁ? ତେଣୁକରି ମାନେ ଆମକୁ ଫିଅରଲେସ୍ ଆଟମୋସ୍ଫିୟର ଦରକାର। ଆଉ ଆମକୁ ଠିକ୍ ମାନେ ଆଉ ଏଇ ଇଏର ତ କମ୍ ସେ କମ୍ ନ୍ୟାୟ ଦରକାର ଆମକୁ।
ଅନ୍ୟପଟେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି ସେ ସଫେଇ ବି ଦେଇଛନ୍ତି। ଆଗକୁ ନିର୍ବାଚନ ଥିବାରୁ ଏହା ଏକ ରାଜନୈତିକ ଚାଲ ବୋଲି ସେ କହିଛନ୍ତି। ମାଡ଼ ମାରିଥିଲେ କ'ଣ ଏମାନେ ବାହାରକୁ ଯାଇ ପାରିଥାନ୍ତେ ବୋଲି ପ୍ରତ୍ୟୁତ୍ତରରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଟୁଡୁ।
କ'ଣ ଅଭିଯୋଗ ମୁଁ ତ ବର୍ତ୍ତମାନ ସୁଦ୍ଧା ଜାଣିନି, ମୁଁ ଖାଲି ଶୁଣୁଛି। ଏଟା ବେକାର କଥା, ସୁଧୁ ମିଛ। ଆଲୋଚନା ହେଇଛି, ଆଲୋଚନା ହେଇଛି।
ତକତପୁର କାର୍ଯ୍ୟାଳୟକୁ ଡାକି ମାଡ଼ ମାରିଥିବା ହାତ ଭାଙ୍ଗି ଯାଇଛି ବୋଲି।
ନା ନା ନା, ନା ନା ନା, ମିଛ କଥା। ମୁଁ ଏଇଟା କିଛି ଜାଣିନି। ତା ପରବର୍ତ୍ତୀ ଅବସ୍ଥା କେଉଁଠି କ'ଣ ହେଇଥିବ ମୁଁ କହିପାରିବିନି। ଆଟେନସନ୍ଟା ଡାଇଭର୍ଟ କରିବା ପାଇଁ ବର୍ତ୍ତମାନ ମୁଁ ପଞ୍ଚାୟତ ଇଲେକ୍ସନରେ ଆମେ ଜିଲ୍ଲାରେ କେମିତି ଆମ ଭଲ ରେଜଲ୍ଟ ହେବ, ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କେମିତି କ'ଣ କରିବା, ସେ ଚିନ୍ତାରେ ମୁଁ ଅଛି। ଆଉ ଇଏ ଇଆଡ଼ୁ ସିଆଡ଼ୁ ଟିଭିରେ ଚଲେଇଲେ କ'ଣ ହେବ? ନା, ଡିସ୍କସନ୍ ହେଲା। ଆକ୍ଚୁଆଲି ଟିକେ ଲେଟ୍ରେ ସେମାନେ ଆସିଲେ ତ ମୁଁ ତାକୁ କହିଲି କାଲି 11ଟାରେ ଆସ ଆଉ ଫାଇଲ୍ ପତ୍ର ଟିକେ ଧରିକି ଆସ, ଆମେ ଟିକେ ଦେଖିବା 2021 ପର୍ଯ୍ୟନ୍ତ କ'ଣ କ'ଣ ଆକ୍ଚୁଆଲି MP ଲ୍ୟାଡ଼ରେ ଆମର କେତେ ପ୍ରପୋଜାଲ୍ ଯାଇଥିଲା, କେତେ ସାଙ୍କସନ୍ ହେଇଛି, କେତେ ରିଲିଜ୍ ହେଇଛି, କେତେ ବାକି ଅଛି, ଆଉ କାହିଁକି ହେଇନି, ଯଦି ହେଇନି ସେ ବିଷୟରେ ଟିକେ ଆଲୋଚନା କରିବା। ଆକ୍ଚୁଆଲି ଲଞ୍ଚ ଆୱାର 2ଟା ହେଇଗଲା ତ ସେଥିପାଇଁ ମୁଁ କହିଲି ତୁମେ ପଳାଅ, କାଲି 11ଟା ବେଳେ ଆସିବ। ଏତିକି ବି ତାଙ୍କୁ କୁହାହେଇଛି, ଆପଣ DDଙ୍କୁ ବି ପଚାରି ପାରିବେ। ସେ କହିଲେ ସାର୍ ଠିକ୍ ଅଛି, ତାହେଲେ ଆମେ କାଲି ଆସିବା। ଶୁଣନ୍ତୁ ଆଜ୍ଞା, ସେ ଯଦି ମାଡ଼ ମାରିଥିଲେ ସେ ଯାଇପାରିଥାନ୍ତେ ଏଇଠୁ? ମାଡ଼ ମାରିଥିଲେ ଯଦି ମୁଁ ସଟର ପକାଇ ମାରିଥାନ୍ତେ ସେ ଯାଇପାରିଥାନ୍ତେ ନା?
ତେବେ ଘଟଣାକୁ ନେଇ ବାରିପଦା ଟାଉନ ଥାନାରେ କେସ୍ ନମ୍ବର 50/22ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ବାରିପଦା ଟାଉନ ପୋଲିସ। ମୟୂରଭଞ୍ଜରୁ ଦେବେନ୍ଦ୍ରନାଥ ଦାସଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।